ବର୍ଦ୍ଧିତ ଦରମା ଦାବିରେ ଏଏମ୍ଏନ୍ଏସ୍ ସମ୍ମୁଖରେ ଶ୍ରମିକ ଧାରଣା। ବିସ୍ଥାପିତ ହାଣ୍ଡିଆ ଗ୍ରାମର ଶତାଧିକ ଶ୍ରମିକ ବସିଛନ୍ତି ଧାରଣାରେ। ଦୀର୍ଘ 15 ବର୍ଷ ଧରି କମ୍ପାନୀରେ କାର୍ଯ୍ୟ କରିଆସିଥିଲେ ମଧ୍ୟ ମିଳୁଛି ସ୍ୱଳ୍ପ ଦରମା। କମ୍ପାନୀ ଅଧିକାରୀ ଯେ ପର୍ଯ୍ୟନ୍ତ ଶ୍ରମିକମାନଙ୍କ ଦରମା ବୃଦ୍ଧି ପାଇଁ ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରଖିବାକୁ ଧାରଣାରତ ଶ୍ରମିକଙ୍କ ଚେତାବନୀ। ବଜାରରେ ବିଭିନ୍ନ ସାମଗ୍ରୀରେ ଅହେତୁକ ମୂଲ୍ୟବୃଦ୍ଧି ପାଉଥିବା ବେଳେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମାସକୁ ମିଳୁଛି 13,000 ଟଙ୍କା, ଯାହା ନିଜ ଚଳିବା ପାଇଁ କଷ୍ଟକର ହେଉଥିବା ବେଳେ ପରିବାର ପ୍ରତିପୋଷଣ ଏକ ପ୍ରକାର ଅସହ୍ୟ ହୋଇପଡ଼ିଛି। ନିଜର ଭିଟାମାଟିରେ କମ୍ପାନୀ ପ୍ରତିଷ୍ଠା ହୋଇଥିବା ବେଳେ କ'ଣ ପାଇଁ ଆମମାନଙ୍କ ପ୍ରତି କମ୍ପାନୀ କର୍ତ୍ତୃପକ୍ଷ ମନମାନି ଚଲାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ବାହାରୁ ଆସୁଥିବା ଶ୍ରମିକମାନଙ୍କୁ ସଠିକ୍ ପାରିଶ୍ରମିକ ମିଳୁଥିବା ବେଳେ ଆମମାନଙ୍କୁ ମିଳୁନି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଆଲୋଚନା ସଫଳ ହୋଇଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହୋଇନି, ଯାହାକୁ ନେଇ ଆଜିଠାରୁ କାର୍ଯ୍ୟ ବନ୍ଦ କରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବାକୁ ଚେତାବନୀ ଦେଇଛନ୍ତି ଧାରଣାରତ ଶ୍ରମିକ।
ଏବେ ଟଙ୍କା 12,000 15,000 ଭିତରେ ଆମେ ଅଛୁ। ଆଉ ଆମର ଦାବି, ଆମକୁ 30,000 ସର୍ବନିମ୍ନ ଟଙ୍କା ଦଉ।
କଣ ଦାବି କରୁଛନ୍ତି?
ତାପରେ ଆମର ଯେଉଁ 15 ବର୍ଷ ଉର୍ଦ୍ଧ୍ୱ ପିଲା କାମ କରିଛନ୍ତି, ତେଣୁ ରେଗୁଲାର କରାଯାଉ।
ମୁଁ ପୂଜା ସ୍ୱାଇଁ, ଏମ୍ଏନ୍ଏସ୍ କମ୍ପାନୀରେ କାମ କରୁଛି। ଆମର ବାପା ଭାଇ ମାନେ ସବୁ 15 ବର୍ଷ ହେଲାଣି କାମ କଲାଣି, ଆଉ ଆମେ ବି କାମ କରୁଛୁ। ଆଜି 15 ବର୍ଷ ହେଲାଣି, 15 ବର୍ଷରୁ ଉର୍ଦ୍ଧ୍ୱ ବି ହେଲାଣି, ଆମେ ଜମିହରା ହେଇଛୁ। ଜମିହରା ହେଲା ପରେ ଆମ ବାପା ଭାଇମାନେ ସବୁ ଚାକିରିରେ ପଶୁଛନ୍ତି। କିନ୍ତୁ ଚାକିରି ଅନୁସାରେ ଯେଉଁ 12,000 ଦରମାରେ ଆମ କ'ଣ 12,000 ଦରମାଟା ଗଭର୍ଣ୍ଣମେଣ୍ଟ ନିୟମ ବା ଯେଉଁ 12,000 ଦରମା ଦିଆଯାଉଛି, ତା ଦେହରେ ତ ନିଜ ପେଟ ପୋଷୁନି। ଯେଉଁଟା ପେଟ ଭରଣ, ଆମେ ଯେଉଁଟା ପେଟ ପଡ଼ିଯାଉଛି, ସେଇ ଅଭାବ ତ ଆମର ମେଣ୍ଟି ପାରୁନି। ଆମକୁ କୁହାଯାଉଛି ଯେ ଆହୁରି ପାଠ ପଢ଼, ଏଜୁକେଟେଡ଼ ହୁଅ, ଆମେ କମ୍ପାନୀକୁ ଆଗକୁ ନେବୁ। କେମିତି ଆଗକୁ ନେବୁ? ଯେଉଁଠି ପେଟ ପୋଷ ଆମେ ପୂରଣ କରିପାରୁନୁ, ତାହେଲେ ଆମର ଅଭାବଟା ପୂରଣ ହେବନି, ଆମେ ଆଉ ପାଠ କେମିତି ପଢ଼ିବୁ? ତ ଏଇସବୁ ଆମକୁ ଯେଉଁ 12,000 ଦରମା, ଆମର ଦୁଇଟା ଦାବି, ମୁଖ୍ୟ ଦାବି ଦିଆଯାଇଛି। ଆମର ଦରମା ବୃଦ୍ଧି ହେଉ ଆଉ ରେଗୁଲାର ପଲିସିକୁ ନିଆଯାଉ। ବାସ୍, ଏତିକି ହିଁ ମୋର କର୍ତ୍ତୃପକ୍ଷଙ୍କୁ ବିନିମୟ ଅନୁରୋଧ।
ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।